ଆଜି ଓଡ଼ିଶା ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷଣ ପୂର୍ବକ କାର୍ଯ୍ୟ ଆରମ୍ଭ ବି ହୋଇଯାଇଛି। ଏକ ବୈପ୍ଳବିକ ପରିବର୍ତ୍ତନ ଆସିପାରେ ମହିଳା ସଶକ୍ତିକରଣ ଉପରେ। ଏ ସମ୍ପର୍କରେ ଆଜିର ସ୍ୱତନ୍ତ୍ର ଖବର। ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କ ଏକ ନୂଆ ପରୀକ୍ଷଣ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୋହନ ମାଝୀ ସରକାରଙ୍କର ଆଉ ଗୋଟିଏ ପାଦ ଆଗକୁ। ଏଣିକି ରାସ୍ତା ଉପରେ ମହିଳା ଚଲାଇବେ ଆମ ବସ୍। ବସ୍ ଡ୍ରାଇଭର ସିଟ୍ରେ ଏଣିକି ଦେଖିବାକୁ ମିଳିବ ମହିଳାମାନଙ୍କୁ। ମହିଳାମାନଙ୍କୁ ରାସ୍ତା ଉପରକୁ ଆଣି ସରକାର ବସ୍ରେ ଡ୍ରାଇଭର ରୂପେ ଅଭିଷ୍ଟ କରାଇ ଗୋଟେ ବହୁତ ବଡ଼ ଯୋଜନା ବା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ବୈଦ୍ୟୁତିକ ବସ୍ ଚଲାଇବେ ଆଉ ଏହି ବୈଦ୍ୟୁତିକ ବସ୍ ଚଲାଇବା ପାଇଁ ପ୍ରଶିକ୍ଷଣ ନେବେ। ପ୍ରଶିକ୍ଷଣ ନେବା ପାଇଁ ଆଜି ସରକାର ସେମାନଙ୍କୁ ପୁଣେ ପଠେଇଛନ୍ତି। ସେଠାରେ ନେବେ ସେମାନେ ପ୍ରଶିକ୍ଷଣ। ଓଡ଼ିଶାର ବଛା ବଛା 20 ଜଣ ମହିଳା ଆଜି ଯାଇଛନ୍ତି ପୁନେ ଅଭିମୁଖେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଓ ପରିବହନ ସଚିବ ଦୁହେଁ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ, ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ପୁନେ ପଠାଇବା ପାଇଁ ସମସ୍ତ 20 ଜଣଙ୍କୁ ଟିକେଟ୍ ଦେଇଛନ୍ତି। ଟିକେଟ୍ ପ୍ରଦାନ କରିବା ପରେ ଆଜି ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରରୁ ମହିଳାମାନେ ପୁନେ ଅଭିମୁଖେ ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ଯାତ୍ରାର ନିର୍ଘଣ୍ଟ ସମୟ ଥିଲା ସନ୍ଧ୍ୟା 5ଟା। ସନ୍ଧ୍ୟା 5ଟାରେ ଆଜି ଓଡ଼ିଶାର 20 ଜଣ ମହିଳା ଯାଇଛନ୍ତି ପୁନେ। କହିବାର କଥା ହେଲା, ଏ ଯେଉଁ ସରକାର ଏହି ପଦକ୍ଷେପ ନେଇଛନ୍ତି ତାହା ନିହାତି ଓଡ଼ିଶାର ମହିଳାମାନଙ୍କ ପାଇଁ ଗୋଟେ ସଶକ୍ତିକରଣର ଗୋଟେ ନିଦାନ ସଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଯେତେବେଳେ ଯେଉଁ ସରକାର ଆସନ୍ତୁ ନା କାହିଁକି, ସେତେବେଳେ ସେମାନେ ମହିଳା ସଶକ୍ତିକରଣର ନାରା ଦେଇ ଶାସନ ଗାଦିକୁ ଆସିଛନ୍ତି। ଆଉ ପୂର୍ବ ସରକାର କଥା ମଧ୍ୟ ଆମେ ଆଲୋଚନା କରିବା, ବର୍ତ୍ତମାନ ଯେଉଁ ସରକାରଙ୍କର କଥା ଆଲୋଚନା କରିବା, ସେ କେନ୍ଦ୍ର ସରକାରଙ୍କ କଥା ହଉ, ତାଙ୍କ କଥା ବି ଆଲୋଚନା କରିବା। ମହିଳା ସଶକ୍ତିକରଣ ଦିଗରେ ସେମାନେ ଗୋଟେ ପଦକ୍ଷେପ ନିଆଯିବ ଏହି ନାରା ଦେଇ ଆସିଛନ୍ତି ଶାସନ ଗାଦିକୁ। ଆଗରୁ ବିଭିନ୍ନ ପଦପଦବୀରେ ମହିଳାମାନେ ରହି କାର୍ଯ୍ୟ କରୁଥିଲେ, ସେ ଉଚ୍ଚ ପଦରେ ରହି କାର୍ଯ୍ୟ କରୁଥିଲେ, ତଳୁଆ ବି କାମ କରୁଥିଲେ, ବିଭିନ୍ନ ବର୍ଗରେ କାମ କରି କରି ଆସୁଥିଲେ। କିନ୍ତୁ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଗୋଟିଏ ବସ୍ର ଡ୍ରାଇଭର ରୂପେ ମହିଳାମାନେ ଆଜି ପର୍ଯ୍ୟନ୍ତ କାମ କରିନଥିଲେ, ଯାହାକି ଏହି ସରକାରଙ୍କ ଅମଳରେ ସେଇ ଗୋଟିଏ ପାଦ ଆଗକୁ ଯାଇ ଆଜି ଯେଉଁ ଯାଇଛନ୍ତି 20 ଜଣ ମହିଳା, ସେ ଗୋଟିଏ ଉଦାହରଣ ବା ମାଇଲ ଖୁଣ୍ଟ ସଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପରପକ୍ଷରେ ମହିଳାମାନଙ୍କୁ ରାଜରାସ୍ତା ଉପରେ ଡ୍ରାଇଭର ରୂପେ ଛାଡ଼ି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ମଧ୍ୟ ଆଲୋଚନା କରିବା ଦରକାର। କାହିଁକି ସରକାର ଏଭଳି ପଦକ୍ଷେପ ନେଇଛନ୍ତି, କାହିଁକି ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି? ନିକଟରେ ଭୁବନେଶ୍ୱରର ରାଜଧାନୀ ଯେଉଁ ଅଛି, ଭୁବନେଶ୍ୱର ରାଜଧାନୀର ଛାତି ଉପରେ ଅନେକ ଘଟଣା ଅଘଟଣା ମାନ ଘଟିଯାଇଛି। ଆମ ବସ୍ ଦୁର୍ଘଟଣାକୁ ନେଇ ସରକାର ଚିନ୍ତିତ ଥିଲେ। କେତେବେଳେ ତ ବସ୍ ନିୟନ୍ତ୍ରଣ ହରାଇ କାହା ଉପରେ ମାଡ଼ି ଯାଉଥିଲା, କେଉଁ ଭିତରେ ପଶି ଯାଉଥିଲା ବା କିଏ ଜଣେ ପଛରୁ ପଡ଼ିଗଲେ ତାକୁ ମାଡ଼ି ଚାଲି ଯାଉଥିଲା। ଏଭଳି ଅନେକ ନିଦାନ ଗତ ଗୋଟିଏ ବର୍ଷ ଭିତରେ ଅଛି, ଯାହାକୁ ନେଇ ସରକାର ବହୁତ ଚିନ୍ତିତ ଥିଲେ। ତେବେ ମହିଳାମାନଙ୍କୁ ଏହି ଦାୟିତ୍ୱ ଦେଇ ହୁଏତ ସରକାର ଟିକେ ଆଶ୍ୱସ୍ତି ଲାଭ କରିଥିବେ, ତେଣୁ ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି 20 ଜଣ ମହିଳା ପୁଣେରେ 14 ଦିନ ପ୍ରଶିକ୍ଷଣ ନେବେ। ସେମାନେ କିଭଳି ପ୍ରଶିକ୍ଷଣ ନେବେ, ସେମାନଙ୍କର ଦାୟିତ୍ୱବୋଧ କ'ଣ ରହିବ, ସେମାନଙ୍କ କୃତକର୍ତ୍ତବ୍ୟ କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। 14 ଦିନ ଧରି ଆଡ଼ଭାନ୍ସ ଇଭି ବୈଦ୍ୟୁତିକ ବସ୍ ଚଲାଇବାରେ ଯେଉଁ ରହିଛି ତାହାର ବ୍ୟବସ୍ଥାକୁ ସେମାନେ ପୁରା ହୃଦୟଙ୍ଗମ କରିବେ, ତାକୁ ତାଲିମ ରୂପେ ଗ୍ରହଣ କରିବେ। କେବଳ ଡ୍ରାଇଭିଂ କଥା ନୁହେଁ, ବସ୍ ଚଲାଇବା, ଯାତ୍ରୀବାହୀ ବସ୍ ଚଲାଇବାରେ ଗୋଟେ ଡ୍ରାଇଭିଂ ଗୋଟେ ମୂଳ ଜିନିଷ ନୁହେଁ। ହୁଏତ ଡ୍ରାଇଭିଂକୁ ନିହାତି ଦରକାର। ଲୋକେ ଯେତେବେଳେ ବସିବେ ବସ୍ରେ, ନିରାପଦ ହୋଇ ଗମନ କରୁଛୁ ଏଇ କଥା ଅନୁଭବ କଲା ପରେ ଗୋଟେ ଯାତ୍ରୀ ଆଶ୍ୱସ୍ତିର ସହ ବସିପାରେ ବସ୍ ଭିତରେ। ତେଣୁ ଡ୍ରାଇଭିଂ ଶିଖିବା, ଗାଡ଼ି ଚଲାଇବା ଶିଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ। ତା ବାଦେ ଯେଉଁ ଯାତ୍ରୀମାନେ ବସ୍ ଭିତରେ ଚଢ଼ିବେ ବା ଓହ୍ଲେଇବେ, ସେମାନେ ଠିକ୍ ରୂପେ ଗାଡ଼ିକୁ ଚଲାଇବା, ଠିକ୍ ରୂପେ ଓହ୍ଲେଇବା ପାଇଁ, ଏପରିକି ସେମାନଙ୍କ ସହ ଖୁବ୍ ଶାଳୀନ ବ୍ୟବହାର, ଭଦ୍ର ବ୍ୟବହାର କରିବା, ଇଏ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ବସ୍ ଷ୍ଟାଫ୍ ମାନଙ୍କ ଠାରୁ ବିଭିନ୍ନ ସମୟରେ ଦେଖିବାକୁ ମିଳିନଥାଏ। ବିଭିନ୍ନ ସମୟରେ ବହୁତ କମ୍ କ୍ୱଚିତ ଲୋକ ଅଛନ୍ତି ଏଭଳି ଅଭଦ୍ରାମି କରି ଯାତ୍ରୀମାନଙ୍କୁ ହଇରାଣ କରିଥାନ୍ତି। ସେଇଭଳି ମଧ୍ୟ ତାଲିମ ଦିଆଯିବ ବୋଲି ଯାହାକି ଆମେ ମନ୍ତ୍ରାଳୟ ପକ୍ଷରୁ ଜାଣିବାକୁ ପାଇଛୁ। ତେବେ କେବଳ ଡ୍ରାଇଭିଂ କଥା ନୁହେଁ, ପୁଣେରେ ଟ୍ରାଫିକ୍ ସିଗ୍ନାଲ ଭିତରେ କିଭଳି ଅତିକ୍ରମ କରିବାକୁ ପଡ଼ିବ, ନିରାପଦରେ ବସ୍କୁ କେମିତି ଅତିକ୍ରମ କରାଯିବ, ଟ୍ରାଫିକ୍ ସିଗ୍ନାଲ ସମ୍ପର୍କିତ ସମସ୍ତ ନୀତି ନିୟମ, ବିଭିନ୍ନ ବଡ଼ ବଡ଼ ଛକମାନଙ୍କରେ ଚାରିପଟେ ରାସ୍ତା ଥିଲେ କିଭଳି ଗତି କରିବେ, ତାକୁ ମଧ୍ୟ ସେମାନେ ସେଠାରୁ ପ୍ରଶିକ୍ଷଣ ନେଇ ଆସିବେ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଯେତେବେଳେ ସେମାନେ ନିଜର ଟ୍ରେନିଂ ସାରି, ନିଜର ତାଲିମ ସାରି ଫେବୃଆରୀ 17 ତାରିଖରେ ଓଡ଼ିଶା ପହଞ୍ଚିବେ, ଏଇ ଯେଉଁ 14 ଦିନ ଟ୍ରେନିଂ ସାରି ସେମାନେ 17 ତାରିଖରେ ପହଞ୍ଚିବେ, ଏଇ 17 ତାରିଖରେ ଫେରିବା ପରେ ସେମାନଙ୍କୁ ଓଡ଼ିଶାର ଯେଉଁ ଭୁବନେଶ୍ୱରରେ ଚଳପ୍ରଚଳ କରୁଛି ଛୋଟ ମିନି ବସ୍ ବା ଛୋଟ ମିନି ଆମ ବସ୍, ସେଥିରେ ସେମାନେ ପ୍ରଥମେ ଚଳାଚଳ କରିବେ, ସେମାନେ ଚଲେଇବେ। ଚଲେଇ ଭୁବନେଶ୍ୱର ସହର ଭିତରେ ଯେଉଁ ଟ୍ରାଫିକ୍ ଅଛି ସେ ଭିତରେ ନିଜକୁ ଖାପ ଖୁଆଇବେ, ନିଜକୁ ମାର୍ଜିତ କରିବେ, ନିଜକୁ ଏକ୍ୱେଣ୍ଟ କରିବେ। ତାପରେ ସେ ଯେଉଁ ବସ୍ ଅଛି, ଯେଉଁ 9 ମିଟର ଲମ୍ବା 12 ସିଟ୍ ସଂଖ୍ୟା ବିଶିଷ୍ଟ ବସ୍, ସେଇ ବସ୍ରେ ଏଇ ଡ୍ରାଇଭର, ମହିଳା ଡ୍ରାଇଭର ମାନେ ନିଜର ଅଭିଜ୍ଞତାକୁ ଆହୁରି ଟିକେ ଶାଣିତ କରିବେ, ପୁଣେରୁ ନେଇ ଆସିଥିବା ଅଭିଜ୍ଞତାକୁ ଆଉ ଟିକେ ପରିପକ୍ୱ କରିବେ। ଏଭଳି 3 ମାସ ଧରି ଯେତେବେଳେ ସେମାନେ ବସ୍ଟିକୁ ସହର ଭିତରେ, ଭୁବନେଶ୍ୱର ସହର ଭିତରେ, ଭୁବନେଶ୍ୱର ଆଖପାଖ ଅଞ୍ଚଳକୁ ଯେତେବେଳେ ଯିବା ଆସିବା କରିବେ, ଟ୍ରାଫିକ୍ ନିୟମରେ ସେମାନେ ଯେତେବେଳେ ଏକ୍ୱେଣ୍ଟ ହେଇଯିବେ, ତାପରେ ତାଙ୍କୁ ଦିଆଯିବ ବଡ଼ ବସ୍, ଯେଉଁଥିରେ କି 30 ସିଟ୍ ରହିଛି। 30 ସିଟ୍ ବିଶିଷ୍ଟ ବସ୍ ସେମାନଙ୍କୁ ଚଲାଇବାକୁ ଅନୁମତି ଦିଆଯିବ ବୋଲି ପରିବହନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏସବୁ ପଛରେ ଉଦ୍ଦେଶ୍ୟ ରହିଛି କେବଳ ଗୋଟିଏ, ସେ ହେଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ସଶକ୍ତ କରିବା, ମହିଳାମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ଆଉ ନିଜ ପରିବାରର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଇଏ ହେଲା ସରକାରଙ୍କର ଗୋଟେ ବହୁତ ବଡ଼ ପ୍ରୟାସ। ତେବେ ଆମେ ଟିକେ ଆଗକୁ ଯିବା। ସେ ବସ୍ର ନାଁ ରହିବ ସୁଭଦ୍ରା ବସ୍। ସରକାର ସୁଭଦ୍ରାମାନଙ୍କୁ, ମା ମାନଙ୍କୁ, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ସୁଭଦ୍ରା ଅର୍ଥାତ୍ ମା ମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଗୋଟେ ପଣ କରିଥିଲେ, ନିର୍ବାଚନ ପୂର୍ବରୁ ଯେଉଁ କଥା ରଖିଥିଲେ, ତାକୁ ପୂରଣ କରିବା ସଦୃଶ ଆଉ ଗୋଟିଏ ପାଦ ଆଗକୁ ଯାଇ ସେମାନେ ଏଇ ଯେଉଁ ସୁଭଦ୍ରା ବସ୍ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଗ୍ରାମାଞ୍ଚଳର ମହିଳାମାନଙ୍କୁ କଥା ଦେଇଥିଲେ ସରକାର ଯେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ କିସ୍ତିରେ ତୁମ ଜମା ଖାତାକୁ 5000 ଟଙ୍କା ଲେଖାଏଁ ଦିଆଯିବ। ସରକାର କଥା ରଖିଲେ ଆଉ ଟଙ୍କା ବି ଦେଇଥିଲେ। କ୍ରମାଗତ ରୂପେ ଟଙ୍କା ତାଙ୍କ ଖାତାକୁ ଯାଉଛି, ମହିଳାମାନଙ୍କ ଖାତାକୁ ଯାଉଛି। ତେବେ ସହରାଞ୍ଚଳରେ ଯେଉଁ ମହିଳାମାନେ ଅଛନ୍ତି, ସେଥିରେ ଗୋଟିଏ ସଂସ୍କାର ଆଣିବା ପାଇଁ, ସେମାନଙ୍କ ପାଇଁ ଗୋଟେ ବିସ୍ତୃତ ବାଟ ଖୋଲିବା ପାଇଁ ଏହି ସରକାରଙ୍କର ଗୋଟିଏ ସୁଭଦ୍ରା ଯୋଜନା, ସୁଭଦ୍ରା ନାଁରେ ବସ୍ ଗଡ଼ିବ ଆଉ ସେଥିରେ ରହିବେ ସୁଭଦ୍ରା ଡ୍ରାଇଭର। ପୂର୍ବରୁ ସରକାରଙ୍କ ଅଧୀନରେ କଣ୍ଡକ୍ଟର ଯେତେବେଳେ ମହିଳା ଅଛନ୍ତି, ଏବେ ବର୍ତ୍ତମାନ ସରକାର ମହିଳାମାନଙ୍କୁ ଏହି ସିଟ୍ରେ ବସାଇ ଗୋଟେ ନୂଆ ଆଇକନ୍ ସୃଷ୍ଟି କରିବାକୁ ଯାଉଛନ୍ତି। କଣ୍ଡକ୍ଟର ଯେତେବେଳେ ମହିଳା ଥିଲେ, ବର୍ତ୍ତମାନ ଡ୍ରାଇଭର ମାନେ ମଧ୍ୟ ମହିଳା ରୂପରେ ବସ୍ରେ ବସି ପରିବହନ କରିବେ ବା ଗାଡ଼ି ଚଲେଇବେ। ଇଏ ଥିଲା ବର୍ତ୍ତମାନ ସରକାର, ମୋହନ ମାଝୀଙ୍କ ସରକାର, ଭାଜପା ସରକାରର କଥା। ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛେ, ମୁଁ ଆଗରୁ କହୁଥିଲି ଯେ ସବୁ ସରକାର ସମସ୍ତେ ଏଇ ଗୋଟିଏ ଉକ୍ତି ମହିଳାଙ୍କୁ ସଶକ୍ତ କରିବ, ଏଇ କଥାକୁ ନେଇ ଶାସନ ଗାଦିକୁ ଆସିଥାନ୍ତି, ଆସିଛନ୍ତି ମଧ୍ୟ, ଯୋଉଟାକି ଗତ ଦିନମାନଙ୍କରେ ଆମେ ଦେଖିଛେ ବିଜୁ ଜନତା ଦଳର ସରକାର ବୈପ୍ଳବିକ ପରିବର୍ତ୍ତନ କରିବାର କଥା କହି ସେମାନେ ଆସିଥିଲେ। ତେବେ ନବୀନ ପଟ୍ଟନାୟକଙ୍କ ସରକାରରେ ମଧ୍ୟ ଏଇ କଥା କୁହାଯାଇଥିଲା ଯେ ମହିଳାମାନଙ୍କୁ ସଶକ୍ତିକରଣ କରାଯିବ, ପ୍ରାଧାନ୍ୟତା ଦିଆଯିବ, ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ। ଏସ୍ଏଚ୍ଜି ଗ୍ରୁପ ଗଠନ କରାଯାଇଥିଲା। ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଋଣ ଦିଆଯାଇଥିଲା, ଯେଉଁଥିରେ କି ଋଣକୁ ପରିଶୋଧ କରିବାକୁ ପଡୁଥିଲା ଇଣ୍ଟରେଷ୍ଟ ସହ ବା ସୁଧ ସହ। କିନ୍ତୁ ଏଭଳି ଯେଉଁ ଯୋଜନା ମହିଳାମାନଙ୍କୁ ଡ୍ରାଇଭର ସିଟ୍ରେ ବସେଇବେ, ଏଠି ସୁଧ ଦେବାକୁ ପଡ଼ିବନି ବା ଋଣ ନେବାକୁ ପଡ଼ିବନି। ସରକାର ତାଙ୍କ ପାରିଶ୍ରମିକ ହିସାବରେ ନିଜର ମଜୁରୀ ଦେବେ, ନିଜର ପାରିଶ୍ରମିକର ଫଳ ଦେବେ, ଯେଉଁଟାକି ଗତ ସରକାରଙ୍କ ପିରିୟଡ଼ରେ ମହିଳା ସଶକ୍ତିକରଣ ନାଁରେ ନଥିଲା। ଏସ୍ଏଚ୍ଜି ଗ୍ରୁପ ଚାଲିଥିଲା, ଋଣ ଦିଆଯାଉଥିଲା, ଋଣ ଦେଇ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ କରାଯାଉଥିଲା। କିନ୍ତୁ ଅନେକାଂଶରେ ଦେଖିବାକୁ ମିଳିଛି କିଛି ମହିଳା ଏହି ଋଣରୁ ପାର ହୋଇଥିବା ବେଳେ ଅନେକ ଋଣରୁ ସୁଧ ପଇଠ କରିବାରେ ମଧ୍ୟ ବର୍ତ୍ତମାନ ଅକ୍ଷମ ଅଛନ୍ତି, ସେ ଫେଲ୍ ମାରିଛନ୍ତି। ତେଣୁ ବିଭିନ୍ନ ସମୟରେ ସେମାନଙ୍କ ଘର ଦୁଆରରେ ହଟହଟା ହେଉଥିବା ଭଳି ଦୃଶ୍ୟ ଆମେ ଦେଖିଛେ, ଏଟାକୁ ଅନୁଭବ କରିଛେ। ତେବେ ବିକାଶ ଯଦି ଚାହୁଁଛେ, ତେବେ ଋଣ ଭିତରେ ଛନ୍ଦି ଦେବା ବଦଳରେ ଯଦି ଏଭଳି ସ୍ୱାବଲମ୍ବୀ ସ୍ୱାଧୀନତାପୂର୍ଣ୍ଣ କାର୍ଯ୍ୟକ୍ରମ କରାଯିବ, ତାହେଲେ ଏହାକୁ ନିଶ୍ଚୟ ଗ୍ରହଣ କରିବେ ବୋଲି ଆମେ ଅନୁଭବ କରୁଛେ। ଅପରପକ୍ଷରେ ଆଉ ଗୋଟିଏ ବଡ଼ ଯୋଜନା ହେଇଥିଲା, ଯାହାକୁ ନେଇକି ଡିଣ୍ଡିମ ପିଟା ଯାଉଥିଲା ରାସ୍ତାଘାଟରେ ବ୍ୟାନର ପୋଷ୍ଟର ମାଧ୍ୟମରେ। 2024 ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳୁଥିଲା ଯେ ସ୍କୁଟି ଦିଆଯାଇଥିଲା, ମହିଳା ମା ମାନଙ୍କୁ ସ୍କୁଟି ଦିଆଯାଇଥିଲା। ଚଲେଇବା ଆବଶ୍ୟକ, କିନ୍ତୁ ସ୍କୁଟି ଚଲେଇବା ପାଇଁ ତେଲ ଦରକାର, ପେଟ୍ରୋଲ ଦରକାର। ଆଉ ସ୍କୁଟିକୁ ମଧ୍ୟ ଋଣ ହିସାବରେ ଯେତେବେଳେ ଦେଇଥିଲେ, ଋଣ ପରିଶୋଧ କରିବା ମଧ୍ୟ ଦରକାର, ଯାହାକି ବର୍ତ୍ତମାନ ସୁଦ୍ଧା ଏହି ଋଣ ପରିଶୋଧ କରିବାରେ ହୁଏତ ବିଫଳ ହେଇଛନ୍ତି ବା କୌଣସି ସମସ୍ୟା ହେଇଛି। କାହିଁ ସେଇ ଯେଉଁ ଯୋଜନାରେ, ସରକାରଙ୍କର ସେହି ଯୋଜନାରେ ସ୍କୁଟି ଚାଲିବା ରାସ୍ତାଘାଟରେ ପ୍ରାୟତଃ ଆମେ ଦେଖିବାକୁ ପାଉନା। ତାର ସ୍ଥିତି କ'ଣ ଅଛି ତାହା ଯତ ବର୍ତ୍ତମାନ ସରକାର ସମୀକ୍ଷା କରିବେ ତାହା ସ୍ପଷ୍ଟ ହୋଇପାରିବ। ଏଇଭଳି ଯେଉଁ ଯୋଜନା ଗୁଡ଼ାକ ଅଛି ତାର ବର୍ତ୍ତମାନ ଆଉ ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ସରକାର ଯୋଜନା କରିଥିଲେ ଠିକ୍ ଅଛି, ସେଥିରେ ମହିଳାମାନେ ଋଣରେ ଛନ୍ଦି ହେଉଥିଲେ। ବର୍ତ୍ତମାନ ଏଭଳି ଯେଉଁ ଯୋଜନା ସରକାର ଆଣୁଛନ୍ତି, ଏଥିରେ ହୁଏତ ମହିଳାମାନଙ୍କୁ ଋଣଗ୍ରସ୍ତ, ଋଣ ଚାପରେ ଛନ୍ଦି ହେବାର ନାହିଁ କି ଚାପରେ ଚାପି ହେବାର ମଧ୍ୟ ନାହିଁ। ଆପଣଙ୍କର ମହିଳାମାନଙ୍କୁ ଘର କଣରୁ, ଘର ଚୁଲି ମୁଣ୍ଡରୁ, ଘର କରଣାରୁ, ଘରର ସବୁ ଦାୟିତ୍ୱ ଭିତରୁ ବାହାରକୁ ଆଣିବା ପାଇଁ ଯେଉଁ ସରକାର ତାଙ୍କୁ ଏହି ନିଷ୍ପତ୍ତିକୁ ସାଧାରଣରେ ଗ୍ରହଣଯୋଗ୍ୟ ହୋଇଛି। ଲୋକଙ୍କ ସରକାର ଦିଗ୍ବଳୟ ସେପଟକୁ ଅନାଇ ଯେତେବେଳେ ମହିଳାମାନଙ୍କର ବିକାଶ କରିବା ପାଇଁ ଗୋଟେ ସ୍ପଷ୍ଟ ଯୋଜନା କରୁଛନ୍ତି, ତାକୁ ମହିଳାମାନେ ମଧ୍ୟ ସ୍ୱାଗତ କରିଛନ୍ତି। ବଡ଼ ଖବର ମଧ୍ୟ ଏହି କାର୍ଯ୍ୟକ୍ରମକୁ, ସରକାରଙ୍କର ଏହି ଉଦ୍ୟମକୁ ସ୍ୱାଗତ କରୁଛି। ବଡ଼ ଖବର ମଧ୍ୟ ସରକାରଙ୍କୁ ସାଧୁବାଦ ଦେଉଛି।